ବାରବାଟୀ କଟକ ଆସନରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ହେବେ ସୋଫିଆ ଫିରଦୋସ। ମହମ୍ମଦ ମୁକିମଙ୍କ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିବା ନେଇ କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ଦଳ ଘୋଷଣା କରିବ। ଗତ 5 ବର୍ଷରେ ବାରବାଟୀ କଟକରେ ମହମ୍ମଦ ମୁକିମ ଅନେକ କାର୍ଯ୍ୟ କରିଛନ୍ତି। ତାଙ୍କ ଝିଅ ସୋଫିଆ ପ୍ରାର୍ଥୀ ହେଲେ କଂଗ୍ରେସର ବିଜୟ ହେବ ବୋଲି ଦଳ ଆଶା ରଖିଛି। ସୋଫିଆ ହେଉଛନ୍ତି ଜଣେ ଯୁବ ମହିଳା ଉଦ୍ୟୋଗୀ। ଖୁବ୍ କମ୍ ବୟସରେ ବ୍ୟବସାୟ କ୍ଷେତ୍ରରେ ସେ ବଡ଼ ସଫଳତା ପାଇଛନ୍ତି। ବର୍ତ୍ତମାନ ମେଟ୍ରୋ ବିଲ୍ଡର୍ସର ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି ସୋଫିଆ। ସୋଫିଆ ପ୍ରାର୍ଥୀ ହେଲେ ଝିଅ ପାଇଁ ପ୍ରତ୍ୟକ୍ଷ ଭାବରେ ମୁକିମ ପ୍ରଚାର କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଅଧିକ ସୂଚନା ପାଇଁ ବିଭୂତି ସାହୁ କଟକ ଜୋନାଲ ହେଡ୍ଙ୍କ ପାଖକୁ ଯିବା। ବିଭୂତି, ବର୍ତ୍ତମାନ ବାରବାଟୀ କଟକ ଆସନ ଇଏ ଚର୍ଚ୍ଚାରେ ରହିଛି ଏବଂ ସୋଫିଆ ଫିରଦୋସ, ଯିଏକି ମହମ୍ମଦ ମୁକିମଙ୍କ ଝିଅ, ସେ ପ୍ରାର୍ଥୀ ହେବେ ଏଇ ଆସନରୁ। ବିଭୂତି।
ଦେଖନ୍ତୁ ସୁନିତା, ମେଟ୍ରୋ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ସୋଫିଆ ଫିରଦୋସ ଏଥର ବାରବାଟୀ କଟକରୁ ପ୍ରାର୍ଥୀ ହେଉଛନ୍ତି। ଏହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଯାହା କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା, ସୂଚନା ଦେଉଛନ୍ତି ଯେ ତାଙ୍କୁ ହିଁ ପ୍ରାର୍ଥୀ କରାଯିବ। ଆମେ ଆମ ସହିତ ସୁରେଶ ମହାପାତ୍ର ଅଛନ୍ତି, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ଏଥର ବାରବାଟୀରୁ କିଏ ହେବେ ପ୍ରାର୍ଥୀ?
ନାଇଁ, ଆମେ ଆପାତତଃ ଦଳ ତରଫରୁ, କଟକ ନଗର କଂଗ୍ରେସ କର୍ମୀମାନଙ୍କ ତରଫରୁ ନିଷ୍ପତ୍ତି ହେଇଛି ମହମ୍ମଦ ମୁକିମଙ୍କ ଝିଅ ସୋଫିଆକୁ ପ୍ରାର୍ଥୀ କରିବା ପାଇଁ କର୍ମୀମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନିଷ୍ପତ୍ତି ହାଇକମାଣ୍ଡକୁ ଜଣାଇ ଦିଆଯାଇଛି। ମୁଁ ଭାବୁଛି ଅତି ଶୀଘ୍ର ହାଇକମାଣ୍ଡ ଆର ସୁବିଚାର କରି ଘୋଷଣା କରିବେ।
କାହିଁକି ସୋଫିଆ? ସୋଫିଆଙ୍କର କ'ଣ ରହିଛି ବା ବାରବାଟୀ କଟକରେ ସିଏ ବିଜୟ ହେବ ବୋଲି କାହିଁକି ଆଶା କରୁଛନ୍ତି?
ନାଇଁ, ସୋଫିଆ ଜଣେ ଉଚ୍ଚ ଶିକ୍ଷିତା ମହିଳା ଏବଂ ଜଣେ ଭଲ ବ୍ୟବସାୟୀ। ସେ ବ୍ୟବସାୟ କ୍ଷେତ୍ରରେ ବହୁତ ସଫଳ ମଧ୍ୟ ହେଇଛନ୍ତି ଏବଂ ମହମ୍ମଦ ମୁକିମ ଯିଏକି କଟକର ବିଧାୟକ ଥିଲେ, ବିଗତ ଦିନରେ ସେ କଟକର ଉନ୍ନତି କରିବା ପାଇଁ ବହୁବିଧ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କର ବିଧାୟକ ପାଣ୍ଠିରୁ ମଧ୍ୟ ସେ କଟକ ସହର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ, ମନ୍ଦିର କହନ୍ତୁ, ମସଜିଦ କହନ୍ତୁ, ଗିର୍ଜା କହନ୍ତୁ, କ୍ଲବ ଘର କହନ୍ତୁ, ସବୁ ଜାଗାରେ ଉନ୍ନତି କରିବା ପାଇଁ ଏବଂ କଟକ ସହର ବିକାଶ କରିବା ପାଇଁ ସେ ଅହରହ ଉଦ୍ୟମ କରିଛନ୍ତି। ଏହାଦ୍ୱାରା ଆମେମାନେ ହୃଦୟଙ୍ଗମ କରୁଛୁ, ନିଶ୍ଚିନ୍ତ ଭାବରେ କଟକ ସହରବାସୀ କଂଗ୍ରେସ ପ୍ରତି ଆକୃଷ୍ଟ ହେବେ, ଏ କଂଗ୍ରେସକୁ ବହୁ ଭୋଟରେ ବିଜୟ କରିବେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ।
କଟକ ନଗର କଂଗ୍ରେସ ପକ୍ଷରୁ ଆଉ କାହା ନାଁ ସୁପାରିଶ କରାଯାଇଛି କି ବାରବାଟୀ କଟକ ବିଧାୟକ ପାଇଁ?
ନାଇଁ, ଆଉ କାହା ନାଁ ସୁପାରିଶ କରାଯାଇନି। କେବଳ ଗୋଟିଏ ନାଁ, ସୋଫିଆଙ୍କ ନାଁଟିକୁ କାଲି ସୁପାରିଶ କରାଯାଇଛି ଏବଂ ଅତିଶୀଘ୍ର ପିସିସି ପ୍ରେସିଡେଣ୍ଟ, ଆମର ଯେ ପ୍ରଭାରୀ ଅଜୟ କୁମାର, ଏହାର ନିଷ୍ପତ୍ତି ନେଇ ଘୋଷଣା କରିବେ।
ଏବଂ ଯେତେବେଳେ ମହମ୍ମଦ ମୋକିମ ଗୋଟେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବା କୋର୍ଟଙ୍କ ନିର୍ଦ୍ଦେଶ ପାଇଁ ସେ ପ୍ରାର୍ଥୀ ହେଇପାରୁନାହାନ୍ତି, ଆପଣ ଭାବୁଛନ୍ତି ତାଙ୍କ ଝିଅ ସୋଫିଆ ହେଲେ ଆପଣ ପୁଣି ସେ ସିଟ୍ଟା ହାତରେ ରହିବ?
ନାଇଁ, ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଏହାର ପ୍ରଭାବ ଜନସାଧାରଣଙ୍କ ପାଖରେ ନାହିଁ। ତେଣୁ କିଏ ଅପରାଧୀ ହେଲା, କିଏ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲା, ସିଏ ଅଲଗା କଥା, କିନ୍ତୁ ଆ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଯାହା ବିଜେଡି ମଧ୍ୟ କହୁଛି ଏବଂ ତାକୁ ନିର୍ବାଚନରେ ଲୋକଙ୍କ ପାଖକୁ ଯାଇକି ସେ କଥା କହୁଛି, କିନ୍ତୁ ରେଜଲ୍ଟ କିଛି ଆସିବନି?
ବିଜେଡି ପାଖରେ କୌଣସି ପ୍ରକାର ମୁଦ୍ଦା ହିଁ ନାହିଁ, କହିବା ପାଇଁ କିଛି ନାହିଁ। କାରଣ ସେ ଓଡ଼ିଶାର କଟକ ସହର କୌଣସି ପ୍ରକାର ବିକାଶ କରିନାହାନ୍ତି ବିଜେଡି। ତା କହିବେ କ'ଣ? ସେ କହିବା ପାଇଁ ଖୋଜୁଛନ୍ତି କ'ଣ ଆମେ କହିବୁ ଆଉ?
ଏତେ କାର୍ଯ୍ୟକ୍ରମ ତ ହେଇଛି ନା ଏଇ?
ନିଶ୍ଚିନ୍ତ ଭାବରେ ବହୁ କାର୍ଯ୍ୟକ୍ରମ ହେଇଛି। କଟକ ସହର ବହୁ କାର୍ଯ୍ୟକ୍ରମ 5 ବର୍ଷ ମହମ୍ମଦ ମୁକିମଙ୍କ ବିଧାୟକ ପିରିୟଡ଼ରେ ବହୁ କାର୍ଯ୍ୟକ୍ରମ ହେଇଛି। ତେଣୁ ଲୋକ କଂଗ୍ରେସ ସପକ୍ଷରେ ଅଛନ୍ତି। କଂଗ୍ରେସକୁ ବହୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ।
ସୋଫିଆ ହିଁ ଆପଣଙ୍କର ଚୂଡ଼ାନ୍ତ ପ୍ରାର୍ଥୀ?
ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ, ଆପାତତଃ ଦଳ ଏହା ନିଷ୍ପତ୍ତି କରିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କୁ ଏବଂ ସେ ଯାହା ସୂଚନା ଦେଉଛନ୍ତି, ସୋଫିଆ ଫିରଦୋସ ହିଁ ପ୍ରାର୍ଥୀ ହେବେ ଏବଂ ଏକମାତ୍ର ନାଁ କଟକ ନଗର ଜିଲ୍ଲା କଂଗ୍ରେସ ସୁପାରିଶ କରିଛି ସୋଫିଆ ଫିରଦୋସଙ୍କ ନାଁ। ଏବଂ ଆପଣ ଜାଣିଛନ୍ତି, ସୋଫିଆ ଫିରଦୋସ ହେଉଛନ୍ତି ମେଟ୍ରୋ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ଏବଂ ସେ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ। ଏବଂ ଯେହେତୁ ମହମ୍ମଦ ମୁକିମ ଏଥର ନିର୍ବାଚନ ଲଢ଼ି ପାରିବେ ନାହିଁ, ତାଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆ ଫିରଦୋସକୁ କଂଗ୍ରେସ ପ୍ରାର୍ଥୀ କରିବ ଏବଂ ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ପିସିସି ଏନେଇ ଘୋଷଣା କରିବ, କିନ୍ତୁ ତା ପୂର୍ବରୁ ଯାହା କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି ଯେ ବାରବାଟୀ କଟକରେ ପ୍ରାର୍ଥୀ ସୋଫିଆ ଫିରଦୋସ, ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ହିଁ ହେବେ ପ୍ରାର୍ଥୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।